5Tରେ ଶ୍ରେଣୀଗୃହ ହେଲା ପାଠାଗାର। ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ସ୍କୁଲ ବାରଣ୍ଡା ପାଲଟିଛି ଶ୍ରେଣୀଗୃହ। ବାରଣ୍ଡାରେ ବେଞ୍ଚ ଡେସ୍କ ପଡ଼ିଛି, ପିଲା ପାଠ ପଢୁଛନ୍ତି। କିଛି ଛାତ୍ରଛାତ୍ରୀ ତଳେ ବସି ମଧ୍ୟ ପାଠ ପଢୁଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ନିମପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ଉପରେ ଚକଚକ, ଭିତରେ ଅବ୍ୟବସ୍ଥା। ସ୍ମାର୍ଟ କ୍ଲାସ୍ ନାଁରେ ଅଛି ଦୁଇଟି ଶ୍ରେଣୀଗୃହ। ଗୋଟିଏରେ ଅଷ୍ଟମ ଓ ନବମ ଶ୍ରେଣୀ ପିଲା ବସୁଛନ୍ତି, ଆଉ ଗୋଟିଏ ଶ୍ରେଣୀଗୃହରେ ବସୁଛନ୍ତି ଦଶମ ଶ୍ରେଣୀ ପିଲା। ବାକି ପ୍ରଥମରୁ ସପ୍ତମ ପିଲାଙ୍କ ପାଠପଢ଼ା ବର୍ଷ ସାରା ବାରଣ୍ଡାରେ ଚାଲିଛି।
ବର୍ଷା ହେଲେ ପାଣି ସବୁ ପଡୁଛି। 1ରୁ 7 ପାଟି କରିଲେ ଆମେ କ୍ଲାସ୍ କରି ପଢ଼ିପାରୁନୁ।
ଘର ନାହିଁ ତମେ ବସିବା ପାଇଁ?
ନାଇଁ।
ଆମର ଅଷ୍ଟମ ନବମ ଗୋଟେ କ୍ଲାସ୍ରେ ପଢ଼ୁଛୁ, ବେଶୀ ଡିଷ୍ଟର୍ବ ହେଉଛି ତାଙ୍କେ। ଆଉ ଥରେ 1 ଟୁ 7 ପିଲା ତାଙ୍କେ ସେପଟେ ବାହାରେ ରହୁଛନ୍ତି। ବର୍ଷା ଖରା କ'ଣ ହେଲେ ଅସୁବିଧା ବେଶୀ ହେଉଛି।
ବିଦ୍ୟାଳୟରେ ବଡ଼ କୋଠାଘର ଅଛି। 5T ଲାଗୁ ପରେ ଶ୍ରେଣୀଗୃହ ବାରଣ୍ଡାକୁ ସ୍ଥାନାନ୍ତର ହୋଇଯାଇଛି। 5T ପୂର୍ବରୁ ବିଦ୍ୟାଳୟରେ ଚାରୋଟି ଶ୍ରେଣୀଗୃହ ଥିଲା। ହେଲେ 5T ପରେ ଦୁଇଟି ଶ୍ରେଣୀଗୃହକୁ ଇ ପାଠାଗାର ଓ ଲାଇବ୍ରେରୀ କରିଦିଆଯାଇଛି। ଲାବୋରେଟୋରୀ ଗୋଦାମ ଗୃହ ପାଲଟିଛି ତ ଇ ପାଠାଗାରରେ ଖତ ଖାଉଛି କମ୍ପ୍ୟୁଟର। ବିଦ୍ୟାଳୟର 10 ଜଣ ଶିକ୍ଷକଙ୍କ ବସିବା ପାଇଁ ସାଧାରଣ ପ୍ରକୋଷ୍ଠଟିଏ ବି ନାହିଁ। ପ୍ରଧାନ ଶିକ୍ଷକ ଗୋଦାମ ଘରେ ବସୁଛନ୍ତି।
କିନ୍ତୁ 5T ହବା ଜାଗାରେ କ'ଣ ହେଲା, ଆମ ରୁମ୍ ସବୁ ମର୍ଜ ହେଇଗଲା, ଯାହାଦ୍ୱାରା କି ଆମର ବର୍ତ୍ତମାନ 9th 10th ଗୋଟେ ଦୁଇଟା ସ୍ମାର୍ଟ କ୍ଲାସ୍ ରୁମ୍ ଅଛି, ଆଉ 9th କ୍ଲାସ୍ର ପଛପଟେ ଆମେ କରୁଛୁ 7th class ବସୁଛୁ, କାରଣ ରୁମ୍ ନାହିଁ।
ସ୍କୁଲ ଯଦିଓ 1ରୁ 10 ପିଲା ପଢ଼ୁଛନ୍ତି, କିନ୍ତୁ 5T ହେଲା ପରେ କେବଳ ନବମ ଦଶମଙ୍କର ଦୁଇଟି କ୍ଲାସ୍ ସ୍ମାର୍ଟ ରୁମ୍ ଦୁଇଟି ଅଛି। ଆଉ ଦୁଇଟି ରୁମ୍, ଗୋଟେ ହେଉଛି ଲାଇବ୍ରେରୀ ଏବଂ ଗୋଟେ ଲାବୋରେଟୋରୀ। ବାସ୍ତବରେ ପ୍ରାକ୍ଟିକାଲି 1ରୁ 8 ପିଲାଙ୍କ ପାଇଁ ରୁମ୍ ହିଁ ନାହିଁ।
5T ଯୋଜନା ଶିକ୍ଷାର ଗୁଣାତ୍ମକ ମାନ ଓ ଭିତ୍ତିଭୂମିର ବିକାଶ ପାଇଁ ପୂର୍ବତନ ସରକାର ସମୟରେ କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ନିମପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 5T ସୁବିଧା ବଦଳରେ ସମସ୍ୟା ସୃଷ୍ଟି ହୋଇଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।